ରକ୍ଷା କର ପ୍ରଭୁ ମହିମା ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରକ୍ଷା କର। ସମସ୍ତଙ୍କ ହୃଦୟରେ ସତ୍ୟ ଧର୍ମ ଭକ୍ତି ଭାବ ଜାଗ୍ରତ ହଉ, ସତ୍ୟ ଧର୍ମ ରକ୍ଷା ହଉ, ମହାଶୂନ୍ୟବାସୀଙ୍କ କଲ୍ୟାଣ ବ୍ରହ୍ମ ମହିମା ଅଲେଖ ମହିମା ଧର୍ମ। ମହିମା ଧର୍ମ କେବଳ ଏକ ଧର୍ମ ନୁହଁ, ଏହା ସୃଷ୍ଟିର ମୂଳପିଣ୍ଡ, ମୂଳ ଦର୍ଶନ ତତ୍ତ୍ୱ। ଆର୍ଯ୍ୟ ସନାତନ ସଂସ୍କୃତିର ମୂଳ ଦର୍ଶନ ତତ୍ତ୍ୱ ହିଁ ହେଉଛି ମହିମା ଧର୍ମ, ଯାହାର ଅନୁସରଣ ଏବଂ ଆଶ୍ରିତରେ ରହିଛି ଜୀବର ଉଦ୍ଧାର ଏବଂ ଜଗତର ଉଦ୍ଧାର। ଏ ଧର୍ମ ସର୍ବସାର ତତ୍ତ୍ୱରେ ପରିପୁଷ୍ଟ। ଆମ ସନାତନ ସଂସ୍କୃତିର ଆଦ୍ୟ ରୀତିନୀତି ଏବଂ ପରମ୍ପରାକୁ ପୁନର୍ଜାଗ୍ରତ କରିବାର ଏକ ଅଭିନବ ପ୍ରୟାସ, ଏକ ଭିନ୍ନ ଭାବରେ, ଭିନ୍ନ ଢଙ୍ଗରେ। ହୁଏତ ପରମ୍ପରାବାଦୀ ମଣିଷକୁ ଏହା ଅସହନୀୟ ବା ଅବିଶ୍ୱାସ ଲାଗିପାରେ, କିନ୍ତୁ ଏହା ନିଷ୍ଠୁର ସତ୍ୟ ଦର୍ଶନ ତତ୍ତ୍ୱ। ଧର୍ମର ଆକ୍ଷରିକ ଅର୍ଥ ବୁଝିଥିବା ମଣିଷ ଆଖିରେ ଏହା ପରଶମଣି ପଥର ସଦୃଶ। ଜୀବନରେ ଶାଶ୍ୱତ ଶାନ୍ତି ଆନନ୍ଦ ଖୋଜୁଥିବା ମଣିଷ ପାଇଁ ଏ ଧର୍ମ ପରମାତ୍ମାଙ୍କର ଏକ ସ୍ୱତନ୍ତ୍ର ଆଶୀର୍ବାଦ ବା ଅମୂଲ୍ୟ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଧରିଛି ସେ ଅନୁଭବ କରିଛି, ଯେ ଖୋଜିଛି ସେ ଧନ୍ୟ ହୋଇଯାଇଛି। ଏ ଅନୁଦାନ, ଏ ଧର୍ମର ଏ ଅନୁଦାନ, ଏ ଆଶୀର୍ବାଦ ପରମାତ୍ମା ସ୍ୱରୂପୀ ପ୍ରବୁଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀଙ୍କର। କାରଣ ଏ ଧର୍ମର ଦର୍ଶନ ତତ୍ତ୍ୱରେ ରହିଛି ଶ୍ରେଷ୍ଠତା, ସତ୍ୟତା, ସ୍ୱଚ୍ଛତା ଏବଂ ଜୀବ ମୋକ୍ଷର, ଜୀବମୁକ୍ତିର ପରିପୁଷ୍ଟତା, ପରିପୂର୍ଣ୍ଣତା। ଜୀବମୁକ୍ତି ପାଇଁ ରହିଛି ଶାଣିତ ମାର୍ଗ। ଆସନ୍ତୁ ନା, ଅଢ଼େଇ ଦିନର ସଂସାରରେ ବଢ଼େଇ କ'ଣ ପାଇଁ? ଆମ ଶାସ୍ତ୍ର କହେ, ସବୁ ଶାସ୍ତ୍ର କହେ, ଭାଗବତରେ ମଧ୍ୟ ଲେଖା ଅଛି, ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି, ବୃକ୍ଷ ମୂଳରେ ଯେହ୍ନେ ଆସି ପଥିକ ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଁ କାହାରି। ତେମନ୍ତ ଭାବ ଏ ସଂସାର, କେ ପିତା କେ ପୁତ୍ର କାହାର, ଅର୍ଜିଲା କର୍ମେ ଆତଯାତ, ମାୟା ଭିଆଣ ତାତ ମାତ। ତେଣୁ ଏ ସଂସାରରେ ଯେଉଁ ସୃଷ୍ଟି, ଯେଉଁ ଲୀଳା ଚାଲିଛି, ତାହା ବ୍ରହ୍ମଙ୍କର ମାୟା ସ୍ୱରୂପ ମାତ୍ର। ତେଣୁ ଏ ମାୟା ଦୁନିଆରେ, ମାୟା ସଂସାରରେ ଏକମାତ୍ର ସତ୍ୟ ହିଁ ହେଉଛି ବ୍ରହ୍ମ ଦର୍ଶନ, ବ୍ରହ୍ମ ଶରଣ ଦର୍ଶନ। କାରଣ ବ୍ରହ୍ମ ଭିନ୍ନ ସଂସାରରେ ସୃଷ୍ଟିରେ କିଛି ହିଁ ସତ୍ୟ ନୁହଁ। ଆଚାର୍ଯ୍ୟ ଶଙ୍କର କହିଲେ, ଶ୍ଲୋକାଧ୍ୟୟନ ପ୍ରବକ୍ଷ୍ୟାମି ଯଦୁକ୍ତ ଗ୍ରନ୍ଥ କୋଟିଭିଃ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପରଃ। ଅର୍ଥାତ୍ ପରିଦୃଶ୍ୟମାନ ଜଗତରେ ଏକମାତ୍ର ସତ୍ୟ ହିଁ ହେଉଛି ବ୍ରହ୍ମ। ବ୍ରହ୍ମ ଦର୍ଶନ ପାଇଁ, ବ୍ରହ୍ମ ସାକ୍ଷାତକାର ପାଇଁ, ବ୍ରହ୍ମ ପ୍ରାପ୍ତି ପାଇଁ ମାନବ ଜନ୍ମ ଏବଂ ଏଇଥିପାଇଁ ମାନବ ଜନ୍ମକୁ ଶ୍ରେଷ୍ଠ କୁହାଯାଇଛି। ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର, ତଥାପି ମନୁଷ୍ୟ ଶରୀରେ ଯେ ପ୍ରଭୁ ପାଦେ ଭକ୍ତି କରେ, ତାହାଙ୍କୁ ଦେଖନ୍ତି ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ। କ୍ଷଣେ ନିମିଷେ ଲବେ ନେଶେ, ଯେ ବସେ ସାଧୁ ଜନ ପାଶେ। ତାହାଙ୍କୁ ବୋଲି ପ୍ରଭୁ ପାଦରେ ଚିତ୍ତ ଧ୍ୟାଇ, ତାହାକୁ ବୋଲି ନିଧି କହି। ଅର୍ଥାତ୍ ମାନବ ଜୀବନରେ ବ୍ରହ୍ମ ସାକ୍ଷାତକାର ପାଇଁ, ଜୀବ ମୋକ୍ଷ ପାଇଁ, ମୁକ୍ତି ପାଇଁ ଏକମାତ୍ର ସେଇ ବ୍ରହ୍ମ ଦର୍ଶନ, ବ୍ରହ୍ମ ଶରଣ ଦର୍ଶନ। ଯେଉଁ ବ୍ରହ୍ମ ଦର୍ଶନ ତତ୍ତ୍ୱକୁ ମହାପ୍ରଭୁ ମହିମା ସ୍ୱାମୀ ଧରାବକ୍ଷରେ ଆବିର୍ଭାବ ହୋଇ ଏ ଜଗତବାସୀଙ୍କୁ ମହିମା ଧର୍ମ ମାଧ୍ୟମରେ ବ୍ରହ୍ମ ସାକ୍ଷାତକାରର ମାର୍ଗ ପ୍ରଶସ୍ତ କରିଛନ୍ତି। ଅଲେଖ ମହିମା ନାମ ତତ୍ତ୍ୱକୁ ଜଗତବାସୀଙ୍କୁ ପ୍ରଦାନ କରିଛନ୍ତି। ସେ କରୁଣାର ଅବତାର, ଦୟାର ସାଗର, କ୍ଷମାର ସାଗର, ସେଇ କୋଟି ବ୍ରହ୍ମାଣ୍ଡର ସ୍ୱାମୀ ଅଲେଖ ପରମ ବ୍ରହ୍ମ ମହିମା ସ୍ୱାମୀ ସ୍ୱରୂପରେ ଜଗତବାସୀଙ୍କୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁ ମାର୍ଗ ପ୍ରଶସ୍ତ କରିଛନ୍ତି, ସେ ମାର୍ଗ ହିଁ ଶ୍ରେଷ୍ଠ ମାର୍ଗ, ଜୀବମୁକ୍ତିର ମାର୍ଗ। ଦୁର୍ଲଭ ମନୁଷ୍ୟ ଶରୀର ପାଇ ଆତ୍ମଜ୍ଞାନ ଠାରୁ ବିଚ୍ୟୁତ ହେବା, ଆତ୍ମଜ୍ଞାନ ଠାରୁ ନିଜକୁ ଦୂରେଇ ରଖିବା ଏ ବାସ୍ତବରେ ବଡ଼ ବିଡ଼ମ୍ବନାର ବିଷୟ, ପରିତାପର ବିଷୟ। କାରଣ ସତ୍ୟକୁ ଜାଣିବା ପାଇଁ, ସତ୍ୟକୁ ଉପଲବ୍ଧି କରିବା ପାଇଁ କେବଳ ହିଁ ମନୁଷ୍ୟ ଜନ୍ମ ସାର। ସେଥିପାଇଁ ଶାସ୍ତ୍ରରେ କୁହାଯାଉଛି ଯେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସଂସାର ତରିଯାଆନ୍ତି। ତତ୍ତ୍ୱ ଅର୍ଥ ମାର୍ମିକ, ବାସ୍ତବ ସତ୍ୟ, ଅପ୍ରିୟ ସତ୍ୟ, ନିଷ୍ଠୁର ସତ୍ୟ। ଯେତେବେଳେ ସାଧକ ବା ମଣିଷ ବା ଜୀବାତ୍ମା ବାସ୍ତବ ସତ୍ୟକୁ ଉପଲବ୍ଧି କରେ, ଅନୁଭବ କରେ, ସେତେବେଳେ ସେ ତତ୍ତ୍ୱରେ ପ୍ରତିଷ୍ଠିତ ହୁଏ ଏବଂ ତତ୍ତ୍ୱ ହିଁ ହେଉଛି ବ୍ରହ୍ମ, ବ୍ରହ୍ମ ହିଁ ତତ୍ତ୍ୱ, ଜ୍ଞାନ ହିଁ ତତ୍ତ୍ୱ ଏବଂ ତତ୍ତ୍ୱ ହିଁ ଜ୍ଞାନ। ଅର୍ଥାତ୍ ସତ୍ୟକୁ, ସତ୍ୟରୂପୀ ପରମବ୍ରହ୍ମଙ୍କୁ ପ୍ରାପ୍ତି ପାଇଁ, ଯାହାର ପ୍ରାପ୍ତିରେ ଅପ୍ରାପ୍ତ ଜିନିଷ ଜୀବର କିଛି ରହିନଥାଏ, ଯାହା ପ୍ରାପ୍ତିରେ ଜୀବର ପୂର୍ଣ୍ଣତା, ଜୀବର ପରମ ଶାଶ୍ୱତ ଶାନ୍ତି ଆନନ୍ଦ ନିହିତ ସମ୍ଭବ ହୋଇଥାଏ, ସେଇ ବ୍ରହ୍ମତତ୍ତ୍ୱ ଯାହାକୁ ମାତା ମହିମା କହିଲେ, କାହିଁରେ ନାହିଁ ନା ଫଳ, ବ୍ରହ୍ମକୁ ଭଜ ସକଳ, ସ୍ୱାମୀ ସେବା କଲେ ପିଣ୍ଡ ପ୍ରାଣ ତରିବ। ତେଣୁ ବ୍ରହ୍ମ ଦର୍ଶନ, ବ୍ରହ୍ମ ଶରଣ ଦର୍ଶନକୁ ଦୁର୍ଲଭ ମାନବ ଜନ୍ମରେ କରିବା ଉଚିତ। ଏହି ବ୍ରହ୍ମ ଦର୍ଶନ ହିଁ ହେଉଛି ଆତ୍ମଜ୍ଞାନ ବା ତତ୍ତ୍ୱଜ୍ଞାନ। ସତ୍ୟକୁ ଉପଲବ୍ଧି କରିବା ହିଁ ହେଉଛି ତତ୍ତ୍ୱ। ତେଣୁ ଏଇ ସତ୍ୟର ସମ୍ମାନ, ସତ୍ୟର ଆଦର, ସତ୍ୟର ପାଳନ ଏବଂ ସତ୍ୟରେ ନିଜକୁ ସର୍ବତ ସମର୍ପଣ, ଇଏ ହେଉଛି ସାଧନାର ମୁଖ୍ୟ କଥା। ସତ୍ୟ ଆଚରଣ ଏବଂ ବ୍ରହ୍ମଚର୍ଯ୍ୟ ଦୁଇ ଆଧାରରେ ମଣିଷ, ଏ ଜୀବାତ୍ମା ମାନବ ଜନ୍ମରେ ପରମାତ୍ମା ସାକ୍ଷାତକାର ସମ୍ଭବ ହୋଇଥାଏ। ତେଣୁ ବ୍ରହ୍ମ ତତ୍ତ୍ୱକୁ ଆମେ ଉପଲବ୍ଧି କରିବା ପାଇଁ ମହାପ୍ରଭୁ ମହିମା ସ୍ୱାମୀ କରୁଣାର ଅବତାର ମହିମା ଧର୍ମ ମାଧ୍ୟମରେ ମୁକ୍ତିର ମାର୍ଗ ପ୍ରଶସ୍ତ କରିଛନ୍ତି। ନିୟମ, ନୀତି, ଧାରଣା, ସାଧନାର ବିଧି ସବୁ ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି, ଯାହାକୁ ମହାତ୍ମା ଭୀମ ଭୋଇ ଏବଂ ସେହି ସମୟର ଭକ୍ତ କବି ଜୟକୃଷ୍ଣ, ନାରାୟଣ, ନାରଣ, ଘନଶ୍ୟାମ ଇତ୍ୟାଦି ଏବଂ ସିଦ୍ଧ ସାଧୁ ମାନଙ୍କର ଲେଖା ଯାହା ଅଛି, ତାଙ୍କ ମାଧ୍ୟମରେ ମହିମା ଧର୍ମର ନିୟମ, ନୀତି, ଦର୍ଶନ, ମହିମା ସ୍ୱାମୀଙ୍କର ବାଣୀକୁ ଆମେ ପାଠ କରି ବା ଶ୍ରବଣ କରି ବୁଝିପାରିବା। ତେଣୁ ଶ୍ରଦ୍ଧାପୂର୍ବକ ସଭକ୍ତିରେ ମହାପ୍ରଭୁ ମହିମା ସ୍ୱାମୀଙ୍କର ବାଣୀକୁ ଆମେ ଆଦରପୂର୍ବକ ଯଦି ପାଳନ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା, ପାଳନ କରିବା, ତେବେ ନିଶ୍ଚିତ ଭାବରେ ଆତ୍ମାର କଲ୍ୟାଣ ହେବ, ଆତ୍ମାର ମଙ୍ଗଳ ସାଧନ ହେବ। କହିବାର ତାତ୍ପର୍ଯ୍ୟ ଯେ ମାନବ ଜନ୍ମ ସାର, ମନୁଷ୍ୟ ଜନ୍ମ ସାର, ଏ ଦେହ ହେତୁକର ଦୁର୍ଲଭ ଜନ୍ମ ଆଉ ପାଇବ ନାହିଁ। ତେଣୁ ଯେତିକି ସମୟ ଏ ମର ସଂସାରରେ ଯେତିକି ସମୟ ଆମ ପାଖରେ ଅଛି, ଆମେ ସେ ସମୟର ଉପଯୋଗ କରିବା ଦରକାର। କାରଣ ମାତୃଗର୍ଭରୁ ପରମାୟୁ ଫିକ୍ସ ହେଇଯାଇଛି, ସ୍ଥିର ହେଇଯାଇଛି। ଏ ଶରୀର ଏକ ଯଦି ଗାଡ଼ି ବୋଲି ଆମେ ବିବେଚନା କରିବା, କଳ୍ପନା କରିବା, ତେବେ ଏ ଗାଡ଼ି ହେଉଛି ପରମାତ୍ମାଙ୍କର ଦାନ। ସେଥିରେ ତେଲ ରୂପକ ପରମାୟୁ ମଧ୍ୟ ସେ ପକାଇଛନ୍ତି। ଗାଡ଼ି ଆମର ନୁହଁ, ତେଲ ବି ଆମେ ପକାଇବାର ନାହିଁ। ଯେଉଁଠି ତେଲ ସରିବ, ଯେପରି ଗାଡ଼ି ସେଠି ଆମକୁ ଛାଡ଼ିବାକୁ ପଡ଼ିବ, ଠିକ୍ ସେପରି ପରମାୟୁ ରୂପକ ତେଲ ଯେତେବେଳେ ସରିଯାଏ, ଯେତେବେଳେ ଯେଉଁ ସମୟରେ ଯେଉଁଠି ନା ଜୀବ ଥାଉ ନା କାହିଁକି, ସେତେବେଳେ ତାକୁ ଶରୀର ତ୍ୟାଗ କରିବାକୁ ପଡ଼ିଥାଏ। ତେଣୁ ମାନବ ଶରୀର ଦୁର୍ଲଭ ହେଲେ ସୁଦ୍ଧା ଇଏ କ୍ଷଣିକ ପୁଣି ଭଙ୍ଗୁର, ଅର୍ଥାତ୍ ଅମର ନୁହଁ। ଆର ପରମାୟୁ ଧାର୍ଯ୍ୟ ହୋଇଯାଇଛି। ତେଣୁ ଯେତିକି ସମୟ ଆମ ପାଖରେ ଅଛି, ସେ ସମୟ ଭିତରେ ଆମକୁ ପରମାତ୍ମା ପାଖରେ ପହଞ୍ଚିବା ପାଇଁ, ପରମାତ୍ମାଙ୍କ ପ୍ରାପ୍ତି ପାଇଁ, ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ ପାଇଁ ଆମକୁ ପରମାତ୍ମା ମୁଖୀ ହେବାକୁ ପଡ଼ିବ। ଯେତିକି ସଂସାର ଭୋଗ ବିଳାସ ପ୍ରତି ରୁଚି ରଖି ଭୋଗ ସାମଗ୍ରୀ ଉପଭୋଗ ଲକ୍ଷ୍ୟରେ ସଂଗ୍ରହ ମନୋବୃତ୍ତି ନେଇ ଆମେ ଯେତେ ଆବେଗ ପ୍ରକାଶ କରୁଛେ, ଯେତେ ବ୍ୟସ୍ତ ବିବ୍ରତ ହେଉଛେ, ଯେତେ ପରିଶ୍ରମ କରୁଛେ, ତାଠାରୁ ବହୁ ଗୁଣରେ ପରମାତ୍ମାକୁ ପ୍ରାପ୍ତି ହେବା ପାଇଁ ଆମକୁ ଅନ୍ତର୍ମୁଖୀ ହେବାକୁ ପଡ଼ିବ। କାରଣ ବାହ୍ୟ ଦୁନିଆ ଏବଂ ଅନ୍ତର୍ଦୁନିଆ ଦୁଇଟି ଦୁନିଆ ଅଛି। ତେଣୁ ବାହ୍ୟମୁଖୀ ମନକୁ ଅନ୍ତର୍ମୁଖୀ ଦୁନିଆ ଭିତରେ ପ୍ରବେଶ କରିବାକୁ ହେଲେ ଆତ୍ମିକ ସମର୍ପଣ ଦରକାର। ବ୍ରହ୍ମରେ ଆତ୍ମିକ ସମର୍ପଣ, ପରମାତ୍ମାଙ୍କ ପାଖରେ ନିଜକୁ ସର୍ବତ ସମର୍ପଣ। ପରମାତ୍ମା ଏକ ଅଦ୍ୱିତୀୟ, ସେ ଆକାଶ ପରି ସ୍ୱଚ୍ଛ ନିର୍ମଳ, ସେ ଏକ ରସରେ ବିଦ୍ୟମାନ, ଏକ ନିତ୍ୟ ସତ୍ୟ ସନାତନ ସଚ୍ଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ। ସେ ସବୁର ଉର୍ଦ୍ଧ୍ୱରେ, ସୃଷ୍ଟିର ଉର୍ଦ୍ଧ୍ୱରେ ସ୍ୱୟମ୍ଭୁ ସୃଷ୍ଟିକର୍ତ୍ତା। ତେଣୁ ଏକ ଅଦ୍ୱିତୀୟ ସୃଷ୍ଟିକର୍ତ୍ତା ପରମବ୍ରହ୍ମ ପରମାତ୍ମାଙ୍କୁ ମାନବ ଜନ୍ମରେ ଉପାସନା କରି, ତାଙ୍କ ପାଖରେ ନିଜକୁ ସମର୍ପିତ କରି କାଳଯାପନ କଲେ ମୁକ୍ତିର, ଜୀବ ଉଦ୍ଧାରର ମାର୍ଗ ପ୍ରଶସ୍ତ ହେବ। ଜୀବ ଶାଶ୍ୱତ ଶାନ୍ତିର ଅଧିକାରୀ ହୋଇପାରିବ। ସେଥିପାଇଁ ଆବଶ୍ୟକ ଧର୍ମାଚରଣ। ଧର୍ମ ବିନା ପଶୁ ବି ସମାନ। ଧର୍ମର ମାର୍ଗ ହିଁ ହେଉଛି ଜୀବ ମୋକ୍ଷ ପାଇଁ, ମୁକ୍ତି ପାଇଁ ଏକ ଧାରଣା ବା ମାର୍ଗ। ଧର୍ମ ଏକ ଅନୁଶାସନ। ଧର୍ମର ଆକ୍ଷରିକ ଅର୍ଥକୁ ଯିଏ ବୁଝିଛି, ସେ ହିଁ ଶାଶ୍ୱତ ଶାନ୍ତିର ଅଧିକାରୀ ହେବା ପାଇଁ ଯୋଗ୍ୟ ହୋଇପାରିଛି। ଧର୍ମ ଆକ୍ଷରିକ ଅର୍ଥ ବୁଝିଥିବା ମଣିଷ ପାଇଁ ମହିମା ଧର୍ମ ହିଁ ଏକ ପରଶମଣି ପଥର ସଦୃଶ। କାରଣ ପରଶମଣି ପଥରର ମହତ୍ଵ ଏହା ଯେ ଏ ଯାହାକୁ ସ୍ପର୍ଶ କରେ, ଯେଉଁ ଲୁହାକୁ ସ୍ପର୍ଶ କରେ, ସେ ଲୁହା ମଧ୍ୟ ସୁବର୍ଣ୍ଣ ହେଇଯାଏ, ସୁନା ହେଇଯାଏ। ଠିକ୍ ସେପରି ଏହି ଧର୍ମରେ ଅନୁପ୍ରାଣିତ ହୋଇ, ଆଶ୍ରିତ ହୋଇ ପରମାତ୍ମାଙ୍କୁ ପ୍ରାପ୍ତି ପାଇଁ, ଜୀବ ଉଦ୍ଧାର ପାଇଁ ଜଣେ ଯଦି ଗୁରୁଙ୍କର ଆଶ୍ରିତ ହେଇ ଗୁରୁ ଧର୍ମ ପାଳନ କରେ, ବ୍ରହ୍ମ ଧର୍ମ ପାଳନ କରେ, ତେବେ ନିଶ୍ଚିତ ଭାବରେ ଆତ୍ମାର ଐହିକ ଏବଂ ପାରତ୍ରିକ ଉଭୟ ମଙ୍ଗଳ ଏବଂ କଲ୍ୟାଣ ସମ୍ଭବ ହୋଇଥାଏ। ଏ ଜୀବ ପାପ ଶୂନ୍ୟ ହେବା ସହ ବ୍ରହ୍ମ ସାକ୍ଷାତକାର ସମ୍ଭବ ହୋଇଥାଏ। ଜୀବ ଶାଶ୍ୱତ ଶାନ୍ତିଧାମ ପ୍ରାପ୍ତି ପାଇଁ ନିଜକୁ ସୁଯୋଗ୍ୟ କରିପାରିଥାଏ, ଯାହାର ଫଳସ୍ୱରୂପ ଏ ଆତ୍ମା ପରମାତ୍ମାରେ ବିଲୀନ ହେବା ସମ୍ଭବ ହୋଇଥାଏ। ତେଣୁ ଅଲେଖ ମହିମା ତତ୍ତ୍ୱ ଦର୍ଶନ, ଯାହା ମହାପ୍ରଭୁ ମହିମା ସ୍ୱାମୀ ମହିମା ଧର୍ମ ମାଧ୍ୟମରେ, ଅଲେଖ ଧର୍ମ ମାଧ୍ୟମରେ ବିଶ୍ୱବାସୀଙ୍କୁ ବୁଝେଇଛନ୍ତି, ସେ ଅଲେଖ ମହିମା ତତ୍ତ୍ୱ ଦର୍ଶନର ଆଜିର ଏଇ ପ୍ରଥମ ଭାଗରେ ଆମେ ସେ ମହାପ୍ରଭୁ ମହିମା ସ୍ୱାମୀଙ୍କର ବାଣୀକୁ ମହାତ୍ମା ଭୀମ ଭୋଇଙ୍କର ରଚନାରେ ପର୍ଯ୍ୟବେସିତ ହେଇଥିବା ସେଇ ତତ୍ତ୍ୱ ଦର୍ଶନକୁ ଆମେ ଆଲୋଚନା କରୁଛେ। ଆଜିର ପ୍ରଥମ ଭାଗରେ ଆମେ ସେଇ ଅଲେଖ ମହିମା ତତ୍ତ୍ୱ ଦର୍ଶନର ଆବଶ୍ୟକତା ବା ବ୍ରହ୍ମ ଦର୍ଶନ, ବ୍ରହ୍ମ ତତ୍ତ୍ୱ ଦର୍ଶନ ବା ମହିମା ଦର୍ଶନ ତତ୍ତ୍ୱ ଉପରେ ଆମେ ଆଲୋକପାତ କରୁଛେ। ପରବର୍ତ୍ତୀ ଭାଗରେ ଆମେ ଅଲେଖ ମହିମା ତତ୍ତ୍ୱ ଦର୍ଶନର ଗୂଢ଼ ତତ୍ତ୍ୱକୁ ଆଲୋଚନା କରିବା। ଶ୍ରୀ ଗୁରୁ ବ୍ରହ୍ମ ମହିମା ମହାବ୍ରହ୍ମ ମହିମା ଲେଖ।
ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।